ଆଜି ଆମର ମା ନୂଆ ଚୁଡ଼ି ବାହାର କରିକି ପିନ୍ଧୁଛନ୍ତି, କୁଆଡ଼େ ଗୋଟେ ବାହାରକୁ ଯିବେ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ମାଙ୍କ ପାଖରେ ବସିଥିଲି, ମା ତାଙ୍କର ପୁରୁଣା ଚୁଡ଼ିକୁ ଛାଡ଼ିକି ପଳେଇଲେ, ମାନେ ଆଉ ତାଙ୍କର ଦରକାର ନାହିଁ। ଇସ୍, ଏଇଟା ମୋ କାମରେ ଲାଗିବ ଏବେ। ଆଉ ଉଲ୍ କିଣିକି ନେଇ ଆସିଲି, ତା ସହିତ ଚୁଡ଼ି, ତା ସହିତ ଫେଭିକ୍ୱିକ୍, ଆମର ବୋତଲ ଠିପି, ତା ସହିତ ଫେଭିକଲ, ତା ସହିତ ଆମର ନାଲି ଉଲ୍, ତା ସହିତ ହଳଦିଆ ଉଲ୍, ତା ସହିତ ପଟି, ତା ସହିତ ଆଇନା। ଚୁଡ଼ି ଦେହରେ ଆମେ ଉଲ୍କୁ ଗୁଡ଼େଇ ନେବା। ଆମର ରେଡ଼ି ହେଇଯାଇଛି। ଏପଟେ ଦିଟା ଆପଣ ଦେଖିପାରୁଥିବେ ତିଆରି କରିକି। ଆଉ ଚୁଡ଼ି ବି ସବୁ କିଛି ଏମିତି ଗୁଡ଼େଇ ନେଇଛି। ଆଉ ଆମର ଯେଉଁ ଠିପି ଥିଲା, ଠିପିରେ ବି ଗୁଡ଼େଇ ନେଇଛି ଉଲ୍କୁ। ଆଉ ଏମିତି କିଛି ମୁଁ ତିଆରି କରିନେଲି। ଭିତରେ ଟିକେ ଷ୍ଟାର କଲେ ଅଧିକ ଆମର ସୁନ୍ଦର ଦେଖାଯିବ। ଚୁଡ଼ି ମାପର ପଟିକୁ କାଟି ନେବା। କାଟି ନେଲା ପରେ ଆମେ ତାକୁ ଭଲ ଭାବରେ ଗୋଲ କରିକି ପୁରା କଇଁଚିରେ କାଟି ନେବା। ଆମକୁ ଏବେ ଆଇନା ଲଗେଇବାକୁ ପଡ଼ିବ। ଆମେ ଆଇନା ପଛପଟେ ଅଠା ଲଗେଇକି ତାକୁ ସାଇଡ଼ରେ ରଖିନେବା। ପ୍ରଥମେ ଆମେ ଚୁଡ଼ିରେ ଅଠା ଲଗେଇ ନେବା, ତାପରେ ଏମିତି ପଟିରେ ଖାପେଇକି ଏମିତି ଆଇନା ଖାପେଇ ଦେବା ମଝିରେ। ତାପରେ ତା ଉପରେ ଆହୁରି ଗୋଟେ ଚୁଡ଼ି ସାହାଯ୍ୟରେ ଏମିତି କିଛି ଡିଜାଇନ କରିନେବା। ୱା, ମୋ ମୁହଁ ଦେଖାଯାଉଛି। ଏଇଠି ଆମେ ଲଗେଇ ନେଲେ, ତାପରେ ଏଇଠି ଏଇଟାକୁ ଲଗେଇ ନେବା ଆଉ ଏଇ ଦି ସାଇଡରେ ଏଇଟାକୁ। ଏ ବାପରେ, ବାହାରୁନି। ଆଉ ଗରମ ପାଣି କଲେ ବି ବାହାରୁନି। ହାତଟା ଲାଗିଗଲା ଫେଭିକ୍ୱିକରେ, ଭାଙ୍ଗିଗଲା।
ଏଇଟା ବି ଭାଙ୍ଗିଦେ ହେଲେ ଗଲା।
ଓହୋ, ହାତଟା ତ ମୋର ବେକାର ହେଇଗଲା, କିନ୍ତୁ ଆମର ଜିନିଷଟା ନୂଆ କିଛି ଡିଜାଇନ ହେଇଗଲା। ମୁଁ ତ ଆଗରୁ ଅଲଗା କିଛି ଡିଜାଇନ କରିବାକୁ ଚାହୁଁଥିଲି, ବାସ୍ ଅଲଗା କିଛି ହେଇଗଲା। ଫିର ବି ଆମର ବଢିଆ ହିଁ ଲାଗୁଛି। ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ଚ୍ୟାନେଲ ଯଦି ନୂଆ ଥିବେ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।